ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2025 ସମ୍ପର୍କୀୟ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଯଯାତି 2025କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଫେବୃଆରୀ 8 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକ, ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନେ ଅତିଥି ଭାବେ ଯୋଗଦାନ କରିବେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ସ୍ୱାଗତ ସଙ୍ଗୀତ, ନୃତ୍ୟ ପ୍ରଦର୍ଶନ କରାଯିବ। ଏହା ବ୍ୟତୀତ ବଲିଉଡ, ଅଲିଉଡ ଓ ବିଭିନ୍ନ ଜିଲ୍ଲାର ଲୋକ ସଙ୍ଗୀତ ଓ ଲୋକ ନୃତ୍ୟ କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଟ୍ରାଫିକ୍ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ଉପରେ ସଚେତନତା ପ୍ରଦାନ କରିଥିଲେ।
ଯାଜପୁର ଜିଲ୍ଲାର ଜିଲ୍ଲା ମହୋତ୍ସବ ଯଯାତି 2025 ଏବଂ ପଲ୍ଲୀଶ୍ରୀ ମେଳା ପାଇଁ ଆମର ପ୍ଲାନିଂ ଅଛି ଏବଂ ସେଇ ପାଇଁ ମଧ୍ୟ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ ଆମର ଚାଲୁଛି। ଆମେ ଆଶା କରୁଛୁ अलग अलग ପ୍ରୋଗ୍ରାମ୍ସ ଦ୍ୱାରା, କଲଚରାଲ ପ୍ରୋଗ୍ରାମ୍ସ, ପଲ୍ଲୀଶ୍ରୀ ମେଳା, ଫୁଡ୍ ଷ୍ଟଲ୍ସ ଏବଂ ଯେଉଁ କବି ସମ୍ମିଳନୀ ଏବଂ ସେମିନାର ଇତ୍ୟାଦି ପ୍ରୋଗ୍ରାମ୍ସ ଯୋଗୁଁ ସମସ୍ତେ ଆମର ଯାଜପୁର ଲୋକମାନେ ଇନଭଲ୍ଭ ରହିବେ ଏବଂ ପଲ୍ଲୀଶ୍ରୀ ମେଳା ଏବଂ ଜିଲ୍ଲା ମହୋତ୍ସବରେ ସେମାନେ ଆସିବେ ତାଙ୍କର ଫ୍ୟାମିଲି ସହିତ ଏବଂ ଏନ୍ଜୟ କରିବେ। ପୁରା ଯେଉଁ କଲଚରାଲ ପରଫର୍ମାନ୍ସେସ୍ ରହୁଛି ଏବଂ ଯେଉଁ ଷ୍ଟଲ୍ସ ରହୁଛି, ସବୁଗୁଡ଼ାକ ଦେଖିବେ ଏବଂ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସକୁ ନେଇକି ଯାଇ ଯିବେ।
8ଟାରୁ 12ଟା ଆମର ଜିଲ୍ଲାର ଯଯାତି ମହୋତ୍ସବ ହେବାର ଅଛି। ଫର୍ଷ୍ଟ ଦିନ ଆମର ଅନରେବଲ୍ CM ମଧ୍ୟ ଭିଜିଟ୍ କରିବେ, ଇନଗ୍ରେଟ୍ କରିବେ ପୁରା ଫଙ୍କସନ୍କୁ। ତ ସେଥିପାଇଁ ପୁରା ଜିଲ୍ଲାରେ ସ୍ପେସିଫିକ୍ 8 ତାରିଖ ପାଇଁ ମୁଁ କହୁଛି, 18 ପ୍ଲାଟୁନ୍ ଫୋର୍ସ ମୁତମଇନ କରାଯାଇଛି, ଅଲଙ୍ଗ ୱିଥ୍ ବହୁତ ସାରା ସିନିୟର୍ସ। ପୁରା ଜିଲ୍ଲାର ରେଞ୍ଜର ମୋବିଲାଇଜ୍ ହେଇଛି। ଆମେ ଟାଉନରେ ପାର୍କିଂ ବ୍ୟବସ୍ଥା ସୁଚାରୁ ରହିବେ ଏ ପାଇଁ 11ଟା ଆମେ ପାର୍କିଂ ସ୍ପଟ୍ସ ଡେଜିଗ୍ନେଟ୍ ଆମେ କରୁଛୁ। ଆମେ କେମିତି ଡାଇଭର୍ଜନ କରାଯାଏ, ଆମେ ପୁରା 7 ତାରିଖ, 6 ତାରିଖରେ ଆମେ ବିଭିନ୍ନ ଗଣମାଧ୍ୟମରୁ, ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ और ସୋସିଆଲ ମିଡ଼ିଆ ମାଧ୍ୟମରୁ ଆମେ ସର୍କୁଲେଟ୍ କରିବୁ। और ଆମେ ଏବେ ବି ମତଲବ କେଉଁ ଲୋକାଲ୍ସ ମାନେ ଅଛନ୍ତି, କେମିତି ତାଙ୍କ ସୁଚାରୁ ବ୍ୟବସ୍ଥା ରହିବେ, ତାଙ୍କ ପାସ୍ ମଧ୍ୟ ଆମେ ଇସ୍ୟୁ କରିବୁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।